ଆଗକୁ ଆସୁଛି ପ୍ରେମର ମାସ ବା ଭାଲେଣ୍ଟାଇନ୍ ମନ୍ଥ। ଏଣୁ ଏହାକୁ ଆଖି ଆଗରେ ରଖି ଯୁବ ନିର୍ଦ୍ଦେଶକ ବାବୁ ବାବୁଙ୍କ ନିର୍ଦ୍ଦେଶନା ଦ୍ୱାରା ତିନୋଟି ରୋମାଣ୍ଟିକ ଗୀତ ଛାଁକୁ ଛାଁ ଓ ସାଥିରେ, ରାତିର ଚାଦର ତଳେ ଓ ମନ ମଇନାର ଭିଡିଓ ସୁଟିଂ 10 ଦିନ ଧରି ରାୟଗଡ଼ାର ବିଭିନ୍ନ ସ୍ଥାନରେ ଶେଷ ହୋଇଯାଇଛି। ସେହିପରି ନାୟକ ଓ ନାୟିକା ଭାବରେ ଛାଁକୁ ଛାଁ ଓ ସାଥିରେ ସଞ୍ଜୀବ ଓ ମାମୁନ ଅଭିନୟ କରିଥିଲା ବେଳେ ରାତିର ଚାଦର ତଳରେ ସକଲ ଓ ମିକି ଓ ମନର ମଇନାରେ ଆଶୁତୋଷ ଓ ମିକିଙ୍କୁ ଦର୍ଶକ ଦେଖିବାକୁ ପାଇବେ। ତେଣୁ ତିନି ପ୍ରଯୋଜକ ପ୍ରଣୟ ଜେଠୀ, ଏସ୍କେ ରାଜୁ ଓ ଯୁଧିଷ୍ଠିର ମଲ୍ଲିକ ଏହାର ପ୍ରଯୋଜନା କରିଥିଲା ବେଳେ ନିର୍ଦ୍ଦେଶନାରେ ବାବୁ ବାବୁଙ୍କ ସହ କୋରିଓଗ୍ରାଫରେ ପ୍ରିନ୍ସ ଓ ପ୍ରିନ୍ସେସ୍, ଡିଓପିରେ ଦିଲୁ ଅଛନ୍ତି। ତା ସହ ଛାଁକୁ ଛାଁ ଓ ସାଥିରେ ପ୍ରେମାନନ୍ଦଙ୍କ ମ୍ୟୁଜିକ୍ରେ କଣ୍ଠଦାନ କରିଛନ୍ତି ହ୍ୟୁମାନ ସାଗର ଓ ଅନୁରାଧା ପାଣିଗ୍ରାହୀ। ରାତିର ଚାଦର ତଳରେ ଜୟଦେବ ମିଶ୍ରଙ୍କ ମ୍ୟୁଜିକ୍ରେ କଣ୍ଠଦାନ କରିଛନ୍ତି କୁଲଦୀପ ଓ ଦୀପ୍ତିମୟୀ। ଏଥିସହିତ ବାବୁ ବାବୁ ନିଜେ ମଧ୍ୟ ମନ ମଇନା ମ୍ୟୁଜିକ୍ ଦେଇଥିଲା ବେଳେ କଣ୍ଠଦାନ କରିଛନ୍ତି ସାଗର, ସୁସ୍ମିତା ଓ ସସ୍ମିତା। ଏଣୁ ଭିଡିଓଗୁଡ଼ିକ ରାୟଗଡ଼ାର ପ୍ରାକୃତିକ ଭରା ବିଭିନ୍ନ ସ୍ଥାନରେ ସୁଟିଂ କରାଯାଇଥିବାରୁ ଦର୍ଶକମାନଙ୍କ ହୃଦୟକୁ ଛୁଇଁବ ବୋଲି ନିର୍ଦ୍ଦେଶକ ବାବୁ ବାବୁ କହିଛନ୍ତି।
ରାୟଗଡ଼ା ଯେ ଏକ ପ୍ରାକୃତିକ ଦୃଶ୍ୟର ପରିପୂର୍ଣ୍ଣ ସହର, ଯେଉଁ ଜାଗାରେ ଆମେ ଦୀର୍ଘ ଦିନ ଧରି ଆମର ସୁଟିଂ ଚାଲିଛି, ଯେ ତିନି ଚାରୋଟି ଗୀତର ଆମର ସୁଟିଂ ହେଇଛି ରାୟଗଡ଼ାରେ। ବିଭିନ୍ନ ଲୋକେସନ୍ ରହିଛି, ଯେକୌଣସି ଜାଗାକୁ ଗଲେ କିଛି ନା କିଛି ଭିନ୍ନତା ଦେଖିବାକୁ ମିଳେ। ତେଣୁ ଗୀତ ଗୁଡ଼ିକ ମଧ୍ୟ ଖୁବ୍ ସୁନ୍ଦର ହେଇଛି। ବିଭିନ୍ନ ଚରିତ୍ରରେ ଯେଉଁ ଅଭିନୟ କରିଛନ୍ତି ସକଲ, ମିକି, ସଞ୍ଜୀବ, ମାମୁନ, ଆଶୁ, ଏମିତି ବିଭିନ୍ନ କଳାକାରମାନେ ଅଭିନୟ କରିଛନ୍ତି। ଆଉ ମୋ ନିର୍ଦ୍ଦେଶନା ତ ଆପଣ ଆଗରୁ ମଧ୍ୟ ଜାଣିଛନ୍ତି, ମୁଁ କିଛି ଭିନ୍ନତା କରିବା ପାଇଁ ଚେଷ୍ଟା କରେ। ଏଥିରେ ମଧ୍ୟ କିଛି ଭିନ୍ନତା କରିଛି, ଯାହାକି ସବୁ ସମୟରେ ଆମେ ଭୁବନେଶ୍ୱର କିମ୍ବା ଅନ୍ୟ ଜାଗାରେ ଆମେ ସୁଟିଂ କରୁଛନ୍ତି, କିନ୍ତୁ ମୁଁ ଚିନ୍ତା କଲି ରାୟଗଡ଼ାରେ ସୁଟିଂ କରିବି, କାରଣ ଯେଉଁ ଜାଗାରେ ଆମେ ପ୍ରକୃତିର କିଛି ଆମେ ଦୃଶ୍ୟକୁ ଦେଖିବାକୁ ମିଳେ, ସେମିତି ପାହାଡ଼, ଝରଣା, ସେମିତି ବିଭିନ୍ନ ଲୋକେସନରେ ଆମେ ସୁଟିଂ କରିଛୁ। ତେଣୁ ଆଶା କରିବି ଗୀତ ଗୁଡ଼ିକ ଯେବେ ଆସିବ ଆପଣଙ୍କ ହୃଦୟକୁ ମଧ୍ୟ ଛୁଇଁବ। ଆଉ ଗୀତ ଗୁଡ଼ିକୁ ମଧ୍ୟ କଣ୍ଠଦାନ କରିଛନ୍ତି ଯିଏକି କୁଲଦୀପ ହଉ, ହ୍ୟୁମାନ ସାଗର ହଉ, ଅନୁରାଧା ହଉ, ଏମିତି ସିଙ୍ଗରମାନେ ଗୀତକୁ କଣ୍ଠଦାନ କରିଛନ୍ତି। ଆଉ ତା ସହିତ ମ୍ୟୁଜିକ୍ ମଧ୍ୟ ଦେଇଛନ୍ତି ଯେ ପ୍ରେମାନନ୍ଦ ଭାଇ ମ୍ୟୁଜିକ୍ ଦେଇଛନ୍ତି, ତା ସହିତ ଜୟଦେବ ଭାଇ ମ୍ୟୁଜିକ୍ ଦେଇଛନ୍ତି। ଆଉ ସେଥିରେ ମଧ୍ୟ ମୋର ନିଜର ଗୋଟେ ମ୍ୟୁଜିକ୍ ଅଛି, ମୁଁ ନିଜେ ମଧ୍ୟ ଗୋଟେ ଗୀତର ମ୍ୟୁଜିକ୍ ମଧ୍ୟ ଦେଇଛି। ତେଣୁ ଆଶା କରିବି ଯେବେ ଗୀତ ଗୁଡ଼ିକ ରିଲିଜ୍ ହେବ ଆପଣମାନଙ୍କୁ ହୃଦୟକୁ ନିଶ୍ଚିତ ଛୁଇଁବ।